2027 ଅଙ୍କ ଯେଉଁ ରହୁଛି ଠାକୁରଙ୍କର, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, 24 ଟପିଲେ 25, 26 ହେଲେ 27 ହେବ ନା।
ହଁ,
ତାହେଲେ ଏ ଯେଉଁ ମାନେ କଳିର କଳୁଂଶଟା ଧୀରେ ଧୀରେ କ୍ଷୟ ହେଲେ ପରିଷ୍କାର ହେବ ନା।
ହୁଁ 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 ଠିକ।
ତାହେଲେ 24ରେ ହେବନି କେମିତି? 24ରେ 23 ଠାରୁ ଆହୁରି ହେବ। ତେଣୁ ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ନିବେଦନ କରିଦିଆଯାଉଛି, ସମସ୍ତେ ପ୍ରଭୁ ଶରଣାର୍ଥୀ ହୁଅ। ଭାଗବତ ଗୀତା ପ୍ରତ୍ୟେକ ଗୃହରେ ସନ୍ଧ୍ୟାରେ ପାଠ କର ଏବଂ ଗୁରୁକୁଳ ଆଚାରକୁ ନେଇ ଗୁରୁଙ୍କର ଦୀକ୍ଷା ଗ୍ରହଣ କରି ତୁମ୍ଭେ ଏଇ ଯେଉଁ ସମୟ ଆସୁଛି ତାକୁ ନିବୃତ୍ତ ହୁଅ। କାହିଁକି ଆମେ କହୁନୁ, ନିଜେ ସ୍ୱୟଂ ପରମବ୍ରହ୍ମ ନୀଳାଦ୍ରିନାଥ କହିଛନ୍ତି ଭାଗବତରେ, ମୁହିଁ ବସଇ ଗୁରୁଦେହ ମତଂ ଗୁରୁ ଭିନ୍ନ ନୁହେଁ, ଗୁରୁଙ୍କୁ ନମଣି ମୁଁ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଚନ୍ଦନ ବନେ କଣ୍ଟା ଥିଲା ମଳୟ ପଲକି ଉଠିଲା। ତାହେଲେ ତୁ କଣ୍ଟାଯୁକ୍ତ ବୃକ୍ଷ ହେଲେ ବି ଯଦି ଗୁରୁ ଅଙ୍ଗ ସଙ୍ଗ ହେଲୁ, ତାହେଲେ ତୋ ଦେହରେ ମଳୟ ବାଜି ତୁ ମଧ୍ୟ ଚନ୍ଦନ ହେଇଯିବୁ। ତାର ଅର୍ଥ ତୁ ସଂସ୍କାର ହେଇଯିବୁ, ତୁ ସମାଜର ମଙ୍ଗଳ ପାଇଁ ବିଧାନ ହେଇପାରିବୁ। ତେଣୁ ଈଶ୍ୱର ପ୍ରତ୍ୟେକ ହୃଦୟରେ ରହି ପ୍ରତ୍ୟେକଙ୍କ କାର୍ଯ୍ୟ ସେ କରିଚାଲିଛନ୍ତି। ଆମ ବାର୍ତ୍ତା ଆମେ ଦେଇ ଚାଲିଛେ, ତୁମେ ଗ୍ରହଣ କରିକି ଜନସମାଜକୁ ତୁମେ ଦେଇ ଚାଲିଛ। କିଏ କେତେ ଗ୍ରହଣ କରୁଛି, କିଏ କରୁନାହିଁ, ସେ ତାର ଯାହା, ଯିଏ ଯେଉଁ ବେଳା କଳାରେ ଜନ୍ମ ହେଇଛି, ନକ୍ଷତ୍ର ଜନ୍ମ ହେଇଛି ପୁତ୍ର, ସେ ସେ ବାଟ ଧରି ଚାଲିଯିବ।
କିଏ ଗ୍ରହଣ କଲା କରୁ ସେମାନେ ତାଙ୍କର ବୁଝିବେ। ଠିକ ଠିକ ଠିକ। ଠିକ ଠିକ।
କିନ୍ତୁ ଏଇଟା ନିଶ୍ଚିତ ଯେ ପୂର୍ବ ସୂର୍ଯ୍ୟ ପଶ୍ଚିମ ଉଇଁବ, ଶିଖରରେ ପଦ୍ମ ଫୁଟିବ, କିନ୍ତୁ ଅଚ୍ୟୁତ ବାକ୍ୟ ଟଳିବ ନାହିଁ। ଆହୁରି ଗୋଟେ କଥା କହୁଛି ପୁତ୍ର, 2024ରେ ମାଙ୍କର ନିର୍ଦ୍ଦେଶ ଆସିଛି। ତୁମେ 2024 କଥା ମୋତେ କହିଲ, ଗୋଟେ ବିରାଟ ଭାରତବର୍ଷରେ ବା ବିଶ୍ୱରେ କଥାଟା ମାଳିକା ଭାରତରେ ସୀମିତ ନୁହେଁ, ଗୋଟେ ବିଶ୍ୱକୁ ଆଲୋଚନା କରାଯାଇଛି।
ବିଶ୍ୱ ପର୍ଯ୍ୟନ୍ତ।
ସର୍ବପ୍ରଥମେ ମ୍ଲେଚ୍ଛ ସଂହାର ଭକ୍ତଙ୍କୁ ରକ୍ଷା କରିବା ଯେଉଁ ବାଟ, ଇଏ ପୃଥିବୀ ସୃଷ୍ଟି ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛେ, ସବୁର ତତ୍ତ୍ୱ ମୂଳରେ ଅଛନ୍ତି କିଏ ନା ଗୋମାତା।
ଆଚ୍ଛା।
ଆପଣ ଯଜ୍ଞଟିଏ କରନ୍ତୁ, ଗୋମାତାଙ୍କର ଦରକାର।
ହୁଁ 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 ହୁଁ
ଘରେ ହୋମଟିଏ କରନ୍ତୁ, ଗୋମୟ ଗୋମୂତ୍ର ଦୁଧ ସହ ଘୃତ ଦରକାର।
ହୁଁ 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 ହୁଁ
ତେଣୁ ଯେ ପୃଥିବୀର ଜନନୀ,
ହୁଁ
ତାଙ୍କର ଏବେ ବହୁତ କିଛି ଦୁର୍ଘଟଣା ହେବ। ମଣିଷ ତ ଏମିତି ନେଇକି ତାଙ୍କୁ ବିଭତ୍ସ ଭାବରେ ଜବରଦସ୍ତି ମୃତ୍ୟୁବରଣ କରାଉଛି।
ହୁଁ।
ଗୋଟେ ବିରାଟ ବଡ଼ ରୋଗ ଆସିବ, ଯେଉଁ ରୋଗ ଦ୍ୱାରା କି ମା ଗାୟତ୍ରୀଙ୍କର, ଗୋମାତାଙ୍କର ବହୁତ ନିଧନ ହେବ। ତା ପାଇଁକି ଔଷଧ ନିର୍ମାଣ ହେଇପାରିବନି,
ଆଚ୍ଛା, ମାନେ ଆପଣ କହିବା କଥା ଯେ କି ଏମିତି ଗୋଟେ ରୋଗ ଆସୁଛି ଯେଉଁଥିରେ ଗୋମାତାଙ୍କୁ ସେ ରୋଗଟା ଗ୍ରାସ କରିବ ଆଉ ବହୁ ସଂଖ୍ୟାରେ ଗୋମାତା ପ୍ରାଣ ହରାଇବେ।
ଗ୍ରାସ କରିବ, ନଷ୍ଟ ହେବେ। ଆଚ୍ଛା, ଯେତେବେଳେ ନଷ୍ଟ ହେବେ ତାର ତତ୍ତ୍ୱ କ'ଣ?
ହୁଁ, କ'ଣ ତ?
ଯେତିକି ଗୋମାତା ନଷ୍ଟ ହେଲେ ଆପଣଙ୍କର ଦୁଗ୍ଧ କମିଯିବ, ଘୃତ କମିଯିବ, ଦଧି କମିଯିବ।
ହୁଁ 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 ହୁଁ।
ତା ମାନେ ଯେତେବେଳେ ଘୃତ କମିଯିବ, ଯଜ୍ଞ କେଉଁଠି କରିବେ?
ଆଚ୍ଛା, ତାମାନେ ଏଇ ଯେଉଁ ପବିତ୍ର କାମ ଆଉ ସବୁ ହେଇପାରିବନି, ସେଥିରେ ବାଧା ପହଞ୍ଚିବ।
ପବିତ୍ର କାମ କମିଯିବ।
କୁହନ୍ତୁ।
ଯେଉଁଠି ହବ ସେଠି କମ୍ ପରିମାଣରେ ଏବଂ ସତ୍ୟରେ ହେବ।
ହୁଁ
ଯେଉଁଠି ସତ୍ୟତା ଥିବ ସେଠି ଜିନିଷ ପହଞ୍ଚିବ।
ହୁଁ ହୁଁ
ତେଣୁ ମଣିଷ ବିଭିନ୍ନ ବାଟରେ ଦଣ୍ଡ ପାଉଛି।
ହୁଁ
ଏଣିକି ଯେଭଳି ଭାବରେ ଆମର କରୋନା ଆସିଲା, କରୋନା ରୋଗରେ ବହୁତ ଲୋକ ନିଧନ ହେଲେ, ସେଭଳି ଗୋମାତାଙ୍କ ପାଇଁ 2024ରେ ଗୋଟେ ବିରାଟ ବଡ଼ ମହାମାରୀ ଆସୁଛି, ଯାହା ପାଇଁକି ହଠାତ୍ ସେ ରୋଗ ତ କିଛି ଆମକୁ ଜଣା ନାହିଁ, ଖାଲି ମାଆଙ୍କର ନିର୍ଦ୍ଦେଶ ଆସିଛି ଏବଂ ତା ପାଇଁ ଔଷଧ ପ୍ରସ୍ତୁତ ହୋଇନଥିବ।
ହୁଁ ହୁଁ ହୁଁ। ଆସିବ। ଆଚ୍ଛା ଆଚ୍ଛା। ଓହୋ ହୋ। ହୁଁ।
ଆମର କରୋନା ପାଇଁ ଗୋଟେ ବର୍ଷ ହାରାହାରି 7-8 ମାସ ବର୍ଷ ଲାଗିଗଲା ମେଡ଼ିସିନ ପ୍ରସ୍ତୁତ କରିବା ପାଇଁ, ବେଶୀ ଲାଗିଗଲା।
ବେଶୀ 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 ସମୟ ଲାଗିଗଲା।
ତେଣୁ ହଠାତ୍ ସେଇଭଳି ଗୋଟେ ଯଦି ବ୍ୟାଧି ଆସିବ
ପାଖାପାଖି 2 ବର୍ଷ ସମଗ୍ର ବିଶ୍ୱ ଫସିକି ରହିଲା।
ରହିଲା, ସେଇଭଳି ଭାବରେ ଗୋମାତାଙ୍କର ଯେତେବେଳେ ରୋଗ ଆସିବ, ତା ପାଇଁକି ମେଡ଼ିସିନ ତ ପୁଣି ପ୍ରସ୍ତୁତ କଲେ ତାଙ୍କୁ ଆମେ ଭଲ କରିବା।
ହୁଁ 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 ହୁଁ।
ପ୍ରସ୍ତୁତ ହଉ ହଉ ତ ଅନେକ ଗୋଧନ ନିଧନ ହେଇଯାଇଥିବେ।
ତେବେ ବାବା, ମାନେ ଗୋଟେ ମନକୁ ଖାଲି ଗୋଟେ ପ୍ରଶ୍ନ ଆସେ, ଯେତେବେଳେ ବିଜ୍ଞାନ ଏତେ ଅଗ୍ରଗତିରେ ପହଞ୍ଚିଲାଣି ଆଉ ଆମର ମଡ଼ର୍ଣ୍ଣ ସାଇନ୍ସ ବି ଟିକେ ଆଗକୁ ମାଡ଼ି ଚାଲିଛି, ତ ସେମାନେ କ'ଣ ଆର କିଛି ନିଦାନ ବାହାର କରିପାରିବେନି?
କରିବେ, ବିଜ୍ଞାନ କରିବ। ବିଜ୍ଞାନ କଲା ନାହିଁ କି? କରୋନା ପାଇଁକି ତ ପୁଣି ଇଞ୍ଜେକ୍ସନ ବା ଟୀକା ତାର ତ ହଁ, ଲେଟ୍ରେ ବାହାରିଲା ନା।
ଲେଟ୍ରେ ବି ହଉ ପଛେ ବାହାରିଲା ନା।
ସେଇଭଳି ଭାବରେ ବାହାର କରାଯିବ, କିନ୍ତୁ ସେତେବେଳକୁ ଆପଣ ଚିନ୍ତା କରନ୍ତୁ କେତେ ଗୋମାତା ନଷ୍ଟ ହେଇଯାଇଥିବେ।
ଆଚ୍ଛା, ନେଡ଼ି ଗୋଟେ କଉଣି ବହିଯାଇଥିବ।
ନିଶ୍ଚିତ। ହଁ।
ହାତରୁ ସମୟ ପଳେଇଥିବ।
ଏବେ ତୁମେ ଖବର ନେବ, ଇଣ୍ଟରନ୍ୟାସନାଲ ଚ୍ୟାନେଲରେ ଖବର ନେବ, ସେଇ ଚାଇନାରେ ଏବେ ଗୋଟେ ଛୁଆମାନଙ୍କୁ ଗୋଟେ ରୋଗ ହେଉଛି, ସନ୍ନିପାତ ଭଳି ରୋଗ ହେଉଛି, ନିମୋନିଆ ଭଳି, ଯାହାର ମେଡ଼ିସିନ ନାହିଁ।
ଶିଶୁମାନଙ୍କୁ ଗୋଟେ ରୋଗ ବର୍ତ୍ତମାନ ବ୍ୟାପୁଛି, ନିମୋନିଆ ଭଳି, ହଁ।
ତାହେଲେ ଚିନ୍ତା କରନ୍ତୁ,
ସେ ବର୍ତ୍ତମାନ ତାଙ୍କୁ WHO ତାଙ୍କୁ ରିପୋର୍ଟ ମାଗିଛି ଯେ କ'ଣ ଏଇଟା, ଆ ବିଷୟରେ ସବିଶେଷ ଜାନକାରୀ ଦିଅ।
ହଁ, ବାସ୍ ସେଇ ଚାଇନାରୁ କେହି ଜଣେ ବ୍ୟକ୍ତି ଆମ ଭାରତରେ ଇନ୍ କରିବ, ଯେମିତି କରୋନା ଆଜି ଥିଲା, ତାହେଲେ ଆମ ଛୁଆମାନେ
ହଁ, ସ୍ପ୍ରେଡ୍ କରିଯିବ। ସେଇ କରୋନା ତ ସେଇ ଉହାନ ସହରରୁ ବ୍ୟାପିଥିଲା ନା ଚାଇନାର।
ଥିଲା। ତେଣୁ ସେଇଭଳି ଭାବରେ କ'ଣ ହେବ? ତେଣୁ ୟାର ମାନେ ଏହା ନୁହେଁ, ୟାର ମାନେ ହେଉଛି ଏ ସବୁ ପ୍ରଭୁଙ୍କର ଲୀଳା। ଶେଷରେ ଗୋଟିଏ ବାକ୍ୟ, ରୋଗ ବୈରାଗ କ୍ଷତି ଭଲ ମାନେ ମୁକ୍ତି ଯାହା କିଛି ସବୁ ତାଙ୍କ ଇଚ୍ଛାମୟଙ୍କର ଇଚ୍ଛା ହେବ। ସେଇ କଥାକୁ 500 ବର୍ଷ ପୂର୍ବରୁ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର କଲମରେ ନିଜର ଲେଖନୀରେ ପୋଲାଙ୍ଗ ତଲକୁ ବୈଠି କରି ଅନ୍ଧକାର ଗୃହରେ ବସି ସେ ନିବୃତ୍ତ ଭାବରେ ଲେଖି ଚାଲିଥିଲେ।
ଆଚ୍ଛା,
କାହିଁକି ଲେଖିଥିଲେ? ଦେଖନ୍ତୁ, ଆମେମାନେ ଜନ୍ମ ହେବା, ଆମେମାନେ ବଢ଼ିବା, ଆମେ ସଂସ୍କାର ହେବା ବା ଆମେ ସାମ୍ରାଜ୍ୟ ବିସ୍ତାର କରିବା, ଆମେ ହାଇ ଟେକ୍ନୋଲୋଜିକି ଗତି କରିବା, ଆମେ ଜାଣିନଥିଲେ, ସେ ଜାଣିଥିଲେ
500 ବର୍ଷ ପୂର୍ବରୁ ସେ ଲେଖି ଯାଇଥିଲେ, ସବୁ ଅକ୍ଷର ଅକ୍ଷର ସତ ହେଉଛି।
ପୂର୍ବରୁ। ତାହେଲେ କେମିତି ଗୋଟେ ତା ଭିତରକୁ ଯାଆନ୍ତୁ, ମାଳିକା ଲେଖିଦେଇଛନ୍ତି, ସେ ଅମୁକେଇ କିଙ୍କଟ ନଗର, ସେ ଅମୁକେଇ ନଗର, ସେ ତ ବହୁତ କଥା ଅଛି।
ହୁଁ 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 ହୁଁ
ତାମାନେ ଜଣକୁ ଆମେ ଠିକ୍ ସେ ମଣିଷ ନା, ତାଙ୍କର ସାଧନା ଏବଂ ସେ କଳାରେ ସେ ଜନ୍ମ ହୋଇଥିଲେ, ତାଙ୍କୁ ଆମେ ତ ଭକ୍ତ, ପ୍ରଭୁଙ୍କର ଭକ୍ତ ହିସାବରେ ପ୍ରଭୁ ତ ଦିନେ ସେଠି ବିଜେ କରୁଛନ୍ତି ନା, ଜ୍ୟେଷ୍ଠ ପୂର୍ଣ୍ଣମୀରେ ସିଂହାସନ ଛାଡ଼ି ଦେଉଛନ୍ତି ନା, ତାହେଲେ ଭକ୍ତ ପାଇଁ ଭଗବାନ ସବୁ କରିପାରିବେ ନା।
ହୁଁ ହୁଁ ହୁଁ
ତେଣୁ ତାଙ୍କୁ ଦେଖନ୍ତୁ, ସେତେବେଳର ଯେଉଁ ପରିସ୍ଥିତି ଏ ବିଶ୍ୱର ଥିଲା ବା ଭାରତବର୍ଷର ଥିଲା ବା ଓଡ଼ିଶାର ଥିଲା, ସେମାନେ ଚାଲି ଚାଲି ଯାଉଥିଲେ ଶ୍ରୀକ୍ଷେତ୍ରକୁ, ତାଙ୍କୁ ମିନିମମ୍ 7-8 ଦିନ ଲାଗୁଥିଲା, ତଥାପି ତାଙ୍କ ମନରେ ଦୁଃଖ ନଥିଲା, ଖୁସି ଥିଲା, ଆମେ ପ୍ରଭୁଙ୍କ ପାଖକୁ ଯାଉଛୁ,
ଖୁସି ଥିଲା, ପ୍ରଭୁଙ୍କ ପାଖକୁ ଆମେ ଯାଉଛୁ, ପ୍ରଭୁଙ୍କୁ ଦର୍ଶନ ପାଇବୁ,
ଦର୍ଶନ କରିବୁ। ସେ ଯାଆନ୍ତି ନାହିଁ, ପ୍ରଭୁ ତାଙ୍କୁ ନେଇଯାଆନ୍ତି।
ତାଙ୍କୁ ନେଇଯାଆନ୍ତି। ଠିକ୍ ଠିକ୍, ବଢ଼ିଆ କଥା।
ତେଣୁ ପ୍ରଭୁ ଯାହା ଇଚ୍ଛା କରନ୍ତି ସତ୍ୟ ତାହା ହିଁ ହେଇଯାଏ। ପ୍ରଭୁ ଯାହା ଇଚ୍ଛା କରିବେ ନା, ଗୋଟେ ମୁହୂର୍ତ୍ତରେ ତ ହେଇଯିବ।
ଏ ଯେଉଁ ପ୍ରଭୁଙ୍କ କଥା କହିଲେ, ସେ ସବୁ ଗୋଟେ ପ୍ରଶ୍ନ ମନକୁ ଆସୁଛି ଯେ କି 2023 ଦେଖିଲା ଅନେକ କିଛି ଯାହା ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରୁ ଆମେ ନକାରାତ୍ମକ ସଂକେତ ସବୁ ଦେଖିବାକୁ ପାଇଲୁ।
ଜଗନ୍ନାଥଙ୍କ କ୍ଷେତ୍ରରେ
ତେବେ ଏଇ ଯେଉଁ ନକାରାତ୍ମକ ସଂକେତ 2024ରେ ବଢ଼ିଯିବ ନା କମିଯିବ ନା କ'ଣ କେମିତି
ବଢ଼ିବ,
ବଢ଼ିଯିବ ଆହୁରି?
ବଢ଼ିବନି, କମିବାର ପ୍ରଶ୍ନ ଉଠୁଛି କହୁଛି। କମିଲେ ପ୍ରଭୁଙ୍କର ଖେଳା ଲୀଳା ଯଦି ସେ କମିଯାଏ, ତାହେଲେ ଅଚ୍ୟୁତଙ୍କ ବାକ୍ୟ ଭୁଲ ହେଇଯିବନି?
ନିଶ୍ଚିନ୍ତ ଭାବରେ।
ସେଠି ତ ଅଚ୍ୟୁତ କହିନାହାନ୍ତି, ପ୍ରଭୁ ନିଜେ କହିଛନ୍ତି ନା, ସେ ଲେଖିଛନ୍ତି।
ହୁଁ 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 ହୁଁ
ଜଗନ୍ନାଥ ଦାସ ତ ଭାଗବତ ଲେଖିନାହାନ୍ତି, ପ୍ରଭୁ ନୃସିଂହ ଅବତାର କହିଛନ୍ତି, ସେ ଲେଖିଛନ୍ତି ନା। ମାଣବସା ବହିକି ବଳରାମ ଦାସ ମହାପୁରୁଷ ମା କହିଛନ୍ତି, ସେ ଲେଖିଛନ୍ତି ନା।
ଠିକ୍ ଠିକ୍।
ଯଶୋବନ୍ତ ଭକ୍ତିର ଭାବ ଯେଉଁ ତାଙ୍କର ଯେଉଁ ଗବେଷଣା ଯେଉଁ କଥା ସେ ଲେଖିଛନ୍ତି, ଶରୀର ତତ୍ତ୍ୱ ତାର ଯେଉଁ କରିଛନ୍ତି, ସବୁ ପ୍ରଭୁଙ୍କ ତାଙ୍କର ଲୀଳା ନା।
ଭକ୍ତିର ଭାବ ଜାଣି ଯଶୋବନ୍ତ। ହୁଁ ହୁଁ ଠିକ୍ ଠିକ୍।
ତାହେଲେ 500 ବର୍ଷ ପୂର୍ବରୁ ଆମେ ବିଶ୍ୱ ନଥିଲା, ଲାଇଟ୍ ନଥିଲା, ରାସ୍ତା ନଥିଲା, ସ୍କୁଲ ନଥିଲା, କୌଣସି ଜିନିଷ ନଥିଲା। ଇଏ 70 ବର୍ଷ କି 80 ବର୍ଷ ହେବ ଏସବୁ ଡେଭଲପମେଣ୍ଟ ଧୀରେ ଧୀରେ ଆରମ୍ଭ ହେଉଛି। ତାହେଲେ ଆପଣ ଚିନ୍ତା କରନ୍ତୁ, ସେମାନେ ମହାପୁରୁଷମାନେ ଆମକୁ କେତେ ଭଲ ପାଉଥିଲେ, ଆମେ ଆସିବା କଲ୍ୟାଣ ପାଇଁ ସେ କେତେ ଲେଖି ଯାଇଛନ୍ତି, କିନ୍ତୁ ବଟ୍ ଆମେ ତାକୁ ଗ୍ରହଣ କରିପାରୁ।
ମାନବ ସମାଜର କଲ୍ୟାଣ ପାଇଁ ଲେଖି ଯାଇଛନ୍ତି। ହଁ, ବୁଝି ବି ପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି,
ତାହେଲେ କାହିଁକି ଆମେ ବୁଝିପାରୁନେ? ଆମର ସେଇଭଳି ସେଥିରେ ମନ, ଧ୍ୟାନ, ଜ୍ଞାନ ଏବଂ ସାଧନ ଏସବୁର କୌଣସି ଆମେ ତାକୁ ଗ୍ରହଣ କଲେ ନାହିଁ।
ବର୍ଦ୍ଧିତ ହେଇନି, ବର୍ଦ୍ଧିତ ହେଇନି। ଠିକ୍ ଠିକ୍ ଠିକ୍।
କଥା ପୋଥି ବାଇଗଣ ହେଇକି ରହିଗଲା। ଯେ କେତେ ଜଣ ଭକ୍ତ ତାହାକୁ ପାଠ କରୁଛନ୍ତି, ତାଙ୍କ ବିଷୟରେ ଜାଣିଛନ୍ତି, ସେଇ କିଛି କିଛି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ଟିଭି ଚ୍ୟାନେଲ୍ ହେଉ, ଏଇ ମାଧ୍ୟମରେ ଲୋକମାନଙ୍କ ପାଖରେ, ମଣିଷମାନଙ୍କ ପାଖରେ, ଭକ୍ତମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ଏଇ ଯେଉଁ ସାର୍ଥକତା ରହିଛି।
ତେବେ ଏଇଟା ବି କ'ଣ ଭଗବାନଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା ଯେ କେମିତି ଗୋଟେ ଏମିତି ଗୋଟେ ସମୟ ଆସିବ।
ନିଶ୍ଚିତ। ଜାଗ୍ରତ ନହେଲେ ଜାଗ୍ରତ ନହେଲେ, ଭକ୍ତ ଜାଗ୍ରତ ନହେଲେ ଭଗବାନଙ୍କର ଖେଳ କେମିତି କରିବେ? ପ୍ରଭୁ ଯିବେ, ପାଗଳା ଇଞ୍ଜିନ୍ ଷ୍ଟାର୍ଟ ହେବ, ଏକୁଟିଆ ପାଗଳା ଇଞ୍ଜିନ୍ରେ ପଳେଇବେ?
ନାଇଁ,
ତାଙ୍କ ଭକ୍ତକୁ ନେଇକି ଯିବେ।
ଭକ୍ତଙ୍କୁ ନେଇକି ଯିବେ।
ମା ଲକ୍ଷ୍ମୀକି ନେବେ ନାହିଁ, ତାଙ୍କ ଭକ୍ତକୁ ନେବେ।
ବଡ଼ କଥାଟି କହିଲେ।
ବୁଝିପାରୁଛନ୍ତି ତ? ଭାଇ ବଳରାମଙ୍କୁ ନେବେ ନାହିଁ, ତାଙ୍କ ଭକ୍ତକୁ ନେଇଯିବେ।
ତାଙ୍କ ଭକ୍ତକୁ ନେବେ।
ତେଣୁ ସେଥିପାଇଁ ତ ବଳରାମ ଦାସ ଗରୁଡ଼ରେ ବୁଲୁଥିଲା ବୋଲିକି ମା ଲକ୍ଷ୍ମୀ ଶୟନ ସମୟରେ କହିଲେ, ମଣିଷ ଗନ୍ଧ ହେଉଛି, ଠାକୁର ପ୍ରଭୁ ଏ ଘରେ କିଏ କି? ନା କେହି ନାହିଁ। ଭକ୍ତକୁ ଲୁଚଉଛନ୍ତି, କେତେ ପ୍ରେମର କଥା ଇଏ। ତେଣୁ ପ୍ରଭୁ କହୁଛନ୍ତି କେହି ନାହିଁ, ନା ତୁମେ ଲୁଚଉଛ ହଟିଆ ନାଗର, ସେ ଖଟ ତଳେ ପା ବଳିଆ ଶୋଇଛି। ଆରେ ବଳିଆ, ତୁ କେମିତି ଆ ଭିତରେ ପଇଛୁ? ନା ମା, ମୋ ପ୍ରଭୁଙ୍କ ପାଖକୁ ମୁଁ ଆଇଛି, ମୁଁ ତମ ପାଖକୁ ଆଇଛି। ନା ତୁ ବଳିଆ, ତତେ ଅଭିଶାପ ଦେଲୁ, ତୁ ଅପନ୍ତରାରେ ମରିବୁ। ଠାକୁର କହିଲେ, କ'ଣ କଲ ମା ମହାଦେବୀ, ତୁମେ କ'ଣ କଲ? ମୋ ଭକ୍ତଟାକୁ ଅଭିଶାପ ଦେଇଦେଲ। ନା ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ଠାକୁରେ, ମହାପୁରୁଷ ବଳରାମ ଦାସ କହୁଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ଠାକୁରେ, ମା ଅଭିଶାପ ଦେଲେଟି, ମା ମୋ ପାଟିରେ ପାଣି ନଦେଲେ କ'ଣ ମୋ ଜୀବ ଯିବ ନା କ'ଣ?
ତ ମା ଆସିବେ, ମୋ ପାଟିରେ ପାଣି ଦେବେ,
ଆପଣ ଯିବେ, ଗରୁଡ଼ ଥିବ, ମୋ ମା ଥିବେ, ମା ମୋତେ ପାଣି ଦେବେ, ମୁଁ ଯିବି। ତାହେଲେ ମୋ ମା ମୋର ଭଲ କଲେ ନା ଖରାପ କଲେ? ଆପଣ ନାଟ ନଗଉଥିଲେ, ମୋ ମା କ୍ଲିଅର କରିଦେଲେ। ତେଣୁ ଏରବଙ୍ଗର ସେଇ ଅପନ୍ତରା ଗହୀରରେ ଯେଉଁଠି ପ୍ରଭୁଙ୍କର ହବ ପ୍ରଥମ ମାଣବସା ଗୁରୁବାରରେ ଯେ ହବ, ସେଇ ଅପନ୍ତରାରେ ସେଇଠି ବଳରାମ ଦାସଙ୍କର ମହାପଳାୟନ ହେଇଥିଲା।
ଏରବଙ୍ଗ
ମା ମଧ୍ୟ ଆସି ଜଳ ଦେଇଥିଲେ। କହିଲେ, ମା ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଆପଣଙ୍କୁ। ନା କ'ଣ ବଳିଆ, ତୋର ତ ଶେଷ ସମୟ ହେଲା, ଆଉ ତୋର କ'ଣ ପ୍ରଶ୍ନ ଅଛି? ନା ସେ ଯେଉଁ ନୀଳାଦ୍ରି ନୀଳାଞ୍ଚଳ ଶ୍ରୀକ୍ଷେତ୍ର କାହା ଯୋଗୁଁ ବନିଛି? ନା ପ୍ରଭୁଙ୍କ ଯୋଗୁଁ, ମୋ ଯୋଗୁଁ। ନା ତାହେଲେ ପ୍ରଭୁ ଆଉ ଆପଣ ଯେଉଁଠି ରହିବେ ସେଠି ଶ୍ରୀକ୍ଷେତ୍ର ହୁଏଟି? ନା ହଁ। ନା ଏଠି କିଏ ଅଛନ୍ତି? ନା ପ୍ରଭୁ ଆଉ ମୁଁ। ନା ଏଇଟା ଆଜିର ଏଇଟା କ'ଣ?
ଏଇଟା ଶ୍ରୀକ୍ଷେତ୍ର।
ନା ବଳିଆ, ତୁ ପରମ ଭକ୍ତ, ତୁ ଯୁଗେ ଯୁଗେ ଆମ ସାଥିରେ ଅଛୁ।
ଶ୍ରୀକ୍ଷେତ୍ର।
ସେଇଭଳି ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ କହିଥିଲେ, ମୁଁ ନିଶ୍ଚିତ ଗୋଟେ ଦିନ ତୋ ପାଖକୁ ଯିବି। ଜୟଦେବକୁ କହିଛନ୍ତି, ମୁଁ ନିଶ୍ଚିତ ଭାବରେ ଯିବି।
ଏପଟେ ଛତିଆରେ ଯେତେବେଳେ କୁହାହେଇଛି ହାଡ଼ିଦାସଙ୍କୁ,
ଛତିଆରେ କହିଛନ୍ତି, ହାଡ଼ିମୋହନ ଦାସଙ୍କୁ କହିଛନ୍ତି ମୁଁ ଯିବି। ତାହେଲେ ଭକ୍ତଙ୍କର ଖେଳ ପାଇଁ, ଭକ୍ତଙ୍କର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ସବୁବେଳେ ଭଗବାନ ମାନେ ଜାଗ୍ରତ।
ଭଗବାନ ଅଛନ୍ତି।
ସତ୍ୟଭଞ୍ଜ, ଆମେମାନେ ଆସିଛେ 2.5 ଦିନ ପାଇଁ, ଆମେ ଦିନେ ଚାଲିଯିବା।
ବହୁତ ବଢ଼ିଆ।
ଜ୍ଞାନ, ସାଧନା, ବ୍ରତ, ଜପ, ହୋମ, ଯଜ୍ଞ, ଇଏ ତ ସବୁ ଅଲଗା ଜିନିଷ ପୁତ୍ର।
ଠିକ,
ଗୋଟିଏ ବ୍ରତ ମନୁଷ୍ୟ ଜୀବନରେ ଗ୍ରହଣ କରିବା ଦରକାର। ଆମେ ସମସ୍ତଙ୍କୁ ଭଲ ପାଇପାରିବା ତ? ସେ ଆମ ଖରାପ ବାବୁ, ଆମେ ତାକୁ ଭଲ ପାଇପାରିବା ତ? ଯଦି ଆମେ ତାକୁ ଭଲ ପାଇପାରିଲେ ତା ଖରାପଟା ଦିନେ ଆମ କତିରେ ଭଲ ହେଇଯିବ। ଏ ଗୋଟେ କଥା।
ବାବା ବହୁତ
ମା ଗୋଟିଏ ବାକ୍ୟ କହିଛନ୍ତି, ସେଇଟା ଆଜି ମୁଁ ପ୍ରକାଶ କରୁଛି ଜନସମାଜ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ। ଏଇଟା ଡାଇରେକ୍ଟ ମା କହିଛନ୍ତି ଆଶ୍ରମରେ। କହିଲେ, କହିବୁ ଶ୍ରେଷ୍ଠ ଜୀବ ହେଉଛି ମାନବ, ସେ ଜୀବନରେ ଏମିତି କାମ କରୁ, ଏ ସମାଜକୁ ଆସିଛି, ଏ ସଂସାରକୁ ଆସିଛି, ମୋତେ ଦେଖୁଛି, ଜଗନ୍ନାଥଙ୍କୁ ଦେଖୁଛି, ମନ୍ଦିର ଦେଖୁଛି, କେତେ କ'ଣ ସୁନ୍ଦର ପୃଥିବୀକୁ ସେ ଅନୁଭବ କରୁଛି, ଏଠୁ ସେ ଯିବାକୁ ଇଚ୍ଛା କରୁନାହିଁ, ଏତେ ସୁନ୍ଦର ଅଛି ଏ। ସେ ସୁନ୍ଦରତାକୁ ବଞ୍ଚଉ, ସେଇ ଯେଉଁ ସୁନ୍ଦରତାକୁ ଆଉ ଟିକେ ଉନ୍ନତ କରୁ, ଆଉ ଗୋଟିଏ କଥା କରୁ, ସେ ଯିବା ସମୟରେ ଏଭଳି କାମ ସେ କରିଦେଇ ଯାଉ, ସେ ସଂସାରରୁ ଗଲେ ବି ତାକୁ କିଛି ଦିନ ଲୋକ ମନେ ରଖ।
ଠିକ ଠିକ ଠିକ।